ଆଉ ଆପଣ ଗାଧେଇ ଫାଧେଇ ଯାଉଛନ୍ତି ନା କଣ?
ଗାଧେଇ ଯାଉଛି, ପ୍ୟାଣ୍ଟ ସାର୍ଟ ଆଉ ଭିତର ବସ୍ତ୍ର ନେଇ ସଫା କରିବି।
ତାକୁ ସବୁ ନଉଛନ୍ତି? ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି।
ଆଜ୍ଞା, ଆପଣ ଘରେ କୋଉ ଡାକିଲୁ?
ଭାଇ ନମସ୍କାର, ମୁଁ ନିତ୍ୟାନନ୍ଦ। ମୁଁ ଆଜି ଆପଣଙ୍କ ସୁନ୍ଦର ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ମୋ ପାଖରେ ଅଛନ୍ତି ଗୁଡୁ। ମୁଁ ଏବେ ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି। ଗୋଟେ ଆଗରୁ ଗୋଟେ ଚ୍ୟାନେଲ୍ କରିଥିଲି, ତ ସିଏ ଏତେ ଠିକ୍ ସେ ଚାଲିଲାନି, ତାପରେ ଛାଡ଼ି ଦେଇଥିଲି। ବର୍ତ୍ତମାନ ଚ୍ୟାନେଲରେ ମୁଁ ଚଲେଇବାକୁ ଯାଉଛି। ଆଉ ମୋ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଏବେ ମୋ ଗୁଡୁ ଭାଇ ଏଇଠି ବସିଛନ୍ତି। ଗୁଡୁ ଭାଇ ବହୁତ ନଖରା ହେଉଛନ୍ତି ଆଉ ସିଏ ମଧ୍ୟ ଭିଡ଼ିଓରେ ଆସିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଯେତେଥର ୟୁଟ୍ୟୁବ୍ ଭିଡ଼ିଓ ବନେଇବାକୁ ଯାଉଛି, ସେ ବହୁତ ଥର ମଧ୍ୟ ମୁଁ ଭିଡ଼ିଓରେ ବାହାରିବାକୁ ବହୁତ ଥର ଚେଷ୍ଟା କରିଛନ୍ତି। ଆଗରୁ ଯେତେଟା ଭିଡ଼ିଓ କରିଛି ମଧ୍ୟ ସେ ଆସିଛନ୍ତି। ଆଉ ତାଙ୍କ ଦେହଟା ଟିକେ ଭଲ ନାହିଁ, ସେ ଖୁଁ ଖୁଁ ହେଉଛନ୍ତି, କାଶୁଛନ୍ତି। ଆଉ ଏମିତି ସବୁ ଚାଲିଛି। ବର୍ତ୍ତମାନ ଆମେ ମଧ୍ୟ ଏଇଠି ଆମ ଘରେ ଏବେ ବସିଛୁ। ଯିବା, ଆମେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। ଗୁଡୁ ଭାଇ ଆମର ଗଲେ ଏବେ କୁଆଡ଼େ? ଗୁଡୁ ଭାଇ, ବର୍ତ୍ତମାନ କ'ଣ କରୁଛ? ବାପାରେ, ଗୁଡୁ ଭାଇ ବର୍ତ୍ତମାନ ଆମର ଏଠି କ'ଣ ଗୋଟେ ଗାଡ଼ି ସଜାଡ଼ୁଛନ୍ତି। ଗାଡ଼ିର କ'ଣ ଅଧେ ଅଛି ଆଉ ଅଧେ ନାହିଁ। ଗୁଡୁ ଭାଇ, ଆଉ କ'ଣ ସବୁ ହେଉଛି କୁହନ୍ତୁ? ହଁ, କ'ଣ ଏ ଗାଡ଼ି ଫାଡ଼ି ସବୁ ଅବସ୍ଥା ସବୁ ଏମିତି ହେଲାଣି? ଘଟଣା କ'ଣ ସବୁ? ହଁ ଭାଇ, ଆଉ ଆପଣ ଗାଧେଇ ଫାଧେଇ ଯାଉଛନ୍ତି ନା କଣ?
ଗାଧେଇ ଯାଉଛି, ପ୍ୟାଣ୍ଟ ସାର୍ଟ ଆଉ ଭିତର ବସ୍ତ୍ର ନେଇ ସଫା କରିବି।
ତାକୁ ସବୁ ନଉଛନ୍ତି? ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି।
ଆଜ୍ଞା, ଆପଣ ଘରେ କୋଉ ଡାକିଲୁ?
ନାଇଁ।
ଆଜ୍ଞା, ଆପଣ କୋଉ ଡାକିଲେ?
ସମସ୍ତେ ଦେଖିବେ ତ, ସେଥିଲାଗି ପୁଣି ମୁଁ ଯାହାହେଲେ କହିବାକୁ ପଡ଼ିବ ଭଲ ନା ଆଉ, ବୁଝିଲେ? ଆଉ ପବି ବାବୁ, ଆଉ ଆପଣ ଆଜି ଯିବେ କୁଆଡ଼େ?
ଆମେରିକା ଆଚ୍ଛା।
ହୁଁ, ହଉ, ଆମେରିକା ଯାଉଛନ୍ତି ପୁଣି? ଆମେରିକା କଣ ସିଆଡ଼େ ବାଟ ନା କଣ? ହରି ଭାଇ ଆସିଲେ ସେ ଗୁଡୁ ଭାଇ କତିକି। ଗୁଡୁ ଭାଇଙ୍କର ହରି ଭାଇଙ୍କର ଯାକ କ'ଣ ଚାଲିବ, କ'ଣ ଦାନ୍ତ ଦେଖାଉଛନ୍ତି। ଆଁ, ଆଉ ଆସି ବସିଗଲେ ମୋ ପାଖରେ, ଭାରି ଲାଜ କରୁଛନ୍ତି। ଆଉ ହରି ଭାଇ, କଣ ପାଠ ପଢ଼ା ପଢ଼ି କିଛି ନାହିଁ? ଆଁ, ଏ ଛୁଆ ଆଉ ସବୁ ପାଠ ପଢ଼ିବେନି ଜଣା ପଡୁଛି। ଆଉ ଆଜି ଛୁଟି କି ରହିବେ? ହେ, ଆଜି ରବିବାର, ହେ, ଏ ଆଜି ରବିବାର, ଆଜି ଛୁଟି ଅଛି। ଆଉ ମୁଁ ଆଉ ଜାଣିନି। ଆଉ ଗୁଡୁ ଆମର ମନେ ମନେ ଭାବୁଛି, ସବୁବେଳେ ଏମିତି ରବିବାର ହୁଅନ୍ତା ଆଉ ଆମେ ଆଉ ଯାଆନ୍ତୁନି ସ୍କୁଲକୁ, ଛୁଟି ଖାଲି ଡେଲି ଛୁଟି ହୁଅନ୍ତା, ମୁଁ ଖାଲି ଗାଡ଼ି ଫାଡ଼ି ଇଏ ସବୁ ଯେତକ ସବୁ ଭେରାଇଟିଆ କାମ ସବୁ କରନ୍ତି, ପୁରା ଇଞ୍ଜିନିୟର ଖଣ୍ଡେ ହବ ଜଣା ପଡ଼ୁଛି ଆଗକୁ, ବିନା ପାଠ ପଢ଼ାର ଇଞ୍ଜିନିୟର। ହେଲେ ସିଏ ପୁଣି କ'ଣ? ଆଁ, ଟ୍ରକ୍ ଗୁଡ଼ା କ'ଣ ଲାଞ୍ଜ ଫାଞ୍ଜ ବାହାରିଲାଣି? ଇଏ ଘଟଣା କ'ଣ ସବୁ ଏ ଗୁଡୁ ଭାଇ? ନିମାଇ ବର୍ତ୍ତମାନ ଏଠି ସାଇକେଲ ସଜାଡ଼ୁଛନ୍ତି। ଆଙ୍କର ନିମାଇ ହେଉଛନ୍ତି ବହୁତ ସୁନ୍ଦର ପିଲା। ତାଙ୍କର ସାଇକେଲ ପୋଛାପୋଛି କାମ, ଯେତକ ଯତ୍ନର କାମ, ଯତ୍ନ ସବୁ କରିବା ସବୁ କାମ, ଆଉ ପାଠ ପଢ଼ା ବି ଭଲ, ଠାକୁରଙ୍କ ପ୍ରତି ଭକ୍ତି ବି ଭଲ। ନିମାଇ ହେଉଛି ଏକ ନମ୍ବର ପିଲା ଆଉ ସୁନ୍ଦର ପିଲା ନିମାଇ। ଆଉ ନିମାଇ, କ'ଣ ଆଜି ଆଉ ପାଠ ପଢ଼ା ହେବନି? ରବିବାର ବୋଲି କ'ଣ ଘରେ ପାଠ ପଢ଼ା ହେବନି? ଆଁ ନିମାଇ, ଏ ନିମାଇ, କ'ଣ କହୁନୁ କିଛି? କ'ଣ ସଣ୍ଡେ ବୋଲି ଘରେ ପାଠ ପଢ଼ା ହେଉନି? ଅନେଇଲୁ ଟିକେ, ଘରେ ପାଠ ପଢ଼ା ହେଉନି? ହବଟି କେତେବେଳେ ହବ? ଆଁ, କ'ଣ ହେଇସାରିଲେ? ପଢ଼ା ହେଇସାରିଲେ? ସକାଳ ପଢ଼ା ସରିଲାଣି? ହଁ, ସାଇକେଲ ସଜଡ଼ା ହେଉଛି, କୁଆଡ଼େ ଯିବେ ନା କ'ଣ? ହଁ, ଆଚ୍ଛା, କୁଆଡ଼େ ଯିବାର ନାହିଁ? ଓହୋ, ଯାହା ନିମାଇ ଭାଇ ତାଙ୍କର ଚଲେଇଛନ୍ତି କାମ। ଆଉ ବର୍ତ୍ତମାନ ଆମର ସେ ଗାଧେଇକିରି ପଳେଇ ଆସିଲେ। ଗାଧେଇକିରି ଆସିକିରି ଏଇଠି ଶୁଖାଶୁଖି କରୁଛନ୍ତି। ଭାରି ହଇରାଣ ହେଉଛି ଆକ୍ଚୁଆଲି ପିଲାଟା। ବାହାଘର କରିବ ବୋଲି ସାନ ଆମର କହୁଥିଲେ, କିନ୍ତୁ କ'ଣ ଏ ବର୍ଷ ବାହାଘର କରିବା ନ କରିବା ପରିସ୍ଥିତିରେ ଅଛନ୍ତି।
ଦେଖୁନୁ, ୟୁଟ୍ୟୁବ ଚାଲେନି, କିଏ କରିଦବ, ସେ ଯଦି ବାହା ହେଇଯିବ ଯଦି ଭଲ କଥା। ଅଛନ୍ତି ଚାରି ପାଞ୍ଚ ଜଣ।
ଦେଖିବା, ଯଦି କିଏ ମୋ ଭାଇ ପାଇଁ
ଅଛନ୍ତି କିଏ।
ମାନେ ଗୋଟେ କିଏ ଯଦି ଆପଣ ଦେଖୁଥିବେ, ତାହେଲେ ଭାଇ ପାଇଁ ଗୋଟେ ଝିଅ ଖୋଜି ଦିଅନ୍ତୁ। ଗୋଟେ କନ୍ୟା ଦରକାର, ତାର ବିବାହ ହେବ। ବହୁତ କଷ୍ଟକର। ଦେଖନ୍ତୁ, ଆପଣଙ୍କ ସେ ଯେଉଁ କନ୍ୟା ଆପଣ ଦେବେ, ବହୁତ ଶାନ୍ତିରେ ରହିବ। ସଫାସଫି ମୋ ଭାଇ ବି ଜାଣିଛି, ରୋଷେଇ ବାସ ବି ଜାଣିଛି, କଂସା ବାସନ ମଜାମଜି ବି ଜାଣିଛି, ସବୁ ଜାଣିଛି। କିଛି ଅସୁବିଧା ନାହିଁ। ଝିଅ ଖାଲି ବସିବ, ଆଉ କିଛି କରିବା ଦରକାର ନାହିଁ। ଏ ସବୁ ତ କରିଦେବ।
ତେଲ ଦବ, ସେ ବସିବ, ମୁଁ ରୋଷେଇ ଖାଇବା ଦେବି।
ଆଉ
ତ ସବୁ ଦବ। ଆଉ ତାଙ୍କ ବାବା କହିବ, ଇଏ କଣ କହିଲୁ, କଡ଼େଇ, ଗ୍ୟାସ ଫ୍ୟାସ ସବୁ ମୁଁ ରୋଷେଇ କରିଦେବି ଆଉ।
ଆଚ୍ଛା। ଆଉ ପବିରାୟଣ ଆମର ବହୁତ କିଛି କ୍ୱାଲିଟି ଅଛି, ଯାହାକି ନିଜ କାମ ନିଜେ କରନ୍ତି, ସେ କାହା ଉପରେ ଡିପେଣ୍ଡ କରନ୍ତିନି। ସେଥିଲାଗି ଯେଉଁ ଝିଅଟା ଆସିବ ବହୁତ ଶାନ୍ତିରେ ରହିବ ଭାବୁଛି। ଆଉ ଦେଖିବା, ତା ପାଇଁ ଏଇ ବର୍ଷ ଚେଷ୍ଟା ଚାଲିଛି ବାହାଘର ହେବ ବୋଲି, ହେଇଯିବ ବୋଲି ଆମର ଆଶା। ବହୁତ ମାତ୍ରା ଆମେ ଖୋଜାଖୋଜି ଚଲେଇଛୁ।
ବହୁତ ମାତ୍ରାରେ ଲାଗିଛୁ ନା, କଷ୍ଟ କରୁଛୁ।
ଆଉ ପବିବାବୁ, ଘେରି କଣ ଆପଣଙ୍କ ଧରା ହଉଛି ପବିବାବୁ?
ଘେରି ମଙ୍ଗଳାରେ କରାହବ।
ହଁ, ମଙ୍ଗଳା ଘେରି ଧରା। ଚିଙ୍ଗୁଡ଼ି ଘେରି ମାଲିକ ବି ଏବଂ ଛୋଟିଆ ଲୋକ ନୁହଁ। ଆଉ ଚିଙ୍ଗୁଡ଼ି ଘେରି ମାଲିକ ୟା ଭଲ ପଇସା ପତ୍ର ବି ଇନକମ୍ ବି ଅଛି। ଦେଖିବା ଏଥର କ'ଣ ହେଉଛି ଆଉ। ହଉ। ଗୁଡୁ ଭାଇ ଆଜି ରବିବାର ବୋଲି ପାଣି ଫାଣି ଆଣିକିରି ନିଜ କାମ ନିଜେ କରୁଛନ୍ତି। ଦେଖୁନାହାନ୍ତି, ପାଣି ଫାଣି ଆଣିକିରି ବୋଧେ ଠାକୁର ପୂଜା କରିବେ ନା କ'ଣ ଗୁଡୁ ଭାଇ? ଆଉ ଇ ଯେ ଗୁଡୁ ଭାଇ, ହେ ଗୁଡୁ ଭାଇ ଠାକୁର ପୂଜା କରିବେ ବୋଲି ପାଣି ପାଇଁ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଗୁଡୁ ଭାଇ ଆଚ୍ଛା ଗଲେ ପାଣି ପାଇଁ, ପାଣି ଆଣିକି ଆସିବେ, ଠାକୁର ପୂଜା କରିବେ। ଆଜି ସଣ୍ଡେରେ ଆଜି ତା ବୋଉ ତାକୁ ବହୁତ କିଛି କାମ ଦେଉଛି ଆଜି କରିବ ବୋଲି। ବହୁତ କଷ୍ଟ ଛୁଆଟା ପାଇଲାଣି, ପାଠ ପଢ଼ୁନି, ଆଉ କ'ଣ କରିବ? ଏଇ କାମ ସବୁ କରିବ। ଆଉ ଗୁଡୁ ଭାଇଙ୍କର ଏଇଟା କୁକୁଡ଼ା ଘର, କୁକୁଡ଼ା ଭାଡ଼ି ଏଇଟା, କୁକୁଡ଼ା ରୁହନ୍ତି। ଆଜି କୁକୁଡ଼ା ସବୁ ବାହାରକୁ ପଳେଇଛନ୍ତି, ଦୁଇ ତିନିଟା ଖଣ୍ଡେ କୁକୁଡ଼ା ଅଛନ୍ତି। ଗୁଡୁ ଭାଇ ପାଖାପାଖି ବହୁତ କୁକୁଡ଼ା ରଖିଛନ୍ତି, 10ଟା ଖଣ୍ଡେ କୁକୁଡ଼ା ରଖିଛନ୍ତି। ଆଉ ଗୁଡୁ ଭାଇଙ୍କର ଅଇଛା କାର୍ଯ୍ୟକ୍ରମ ହେଉଛି ଠାକୁର ପୂଜା। ଗୁଡୁ ଭାଇ, ଆଉ ଠାକୁର ପୂଜା ଆଜି କେମିତି ହବ? ହଁ ଗୁଡୁ ଭାଇ। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।